ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ରାହ୍ମଣ ଗାଁଠାରେ ବ୍ରାହ୍ମଣ ଗାଁ ଗ୍ରାମ ପଞ୍ଚାୟତ ଏବଂ ସଦୟ ସେବା ସଂଗଠନ ମିଳିତ ସହଯୋଗରେ 76ତମ ସ୍ୱାଧୀନତା ଦିବସ ଅବସରରେ ବ୍ରାହ୍ମଣ ଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରଟିକୁ ଭଦ୍ରକ ଜିଲ୍ଲାର ଜଣାଶୁଣା ସମାଜସେବୀ ସଂଗ୍ରାମ ଆଚାର୍ଯ୍ୟ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ଜାତୀୟ ପତାକାକୁ ଅବମାନନା କରାଯାଇଛି। ପୌରପାଳିକା ଅଧିକାରୀ ମାନସ କୁମାର ଦଣ୍ଡପାଟଙ୍କ କାର୍ଯ୍ୟାଳୟ ପରିସରରେ ଏକ କୋଣରେ ଡଷ୍ଟବିନ୍, ଛାଞ୍ଚୁଣି ସହିତ ଜାତୀୟ ପତାକାକୁ ଲୋଚାକୁଚା କରି ରଖିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଆମର ବାସୁଦେବପୁର ପୌରପାଳିକାର ଅଧିକାରୀ ଜାତୀୟ ପତାକାକୁ କେତେ ସମ୍ମାନ ଯେ ଦେଉଛନ୍ତି, ତାହା ଏହି ଭିଡିଓରୁ ସ୍ପଷ୍ଟ ଅନୁମେୟ। ଅମୃତ ମହୋତ୍ସବ ଅବସରରେ ଯେଉଁ ଘର ଘର ତିରଙ୍ଗା ଅଭିଯାନରେ ପୌରପାଳିକା କାର୍ଯ୍ୟାଳୟ ପକ୍ଷରୁ ୱାର୍ଡ ୱାର୍ଡ ବୁଲି ଘରେ ଘରେ ଜାତୀୟ ପତାକା ବାଣ୍ଟିଥିଲେ, ହେଲେ ଏବେ ଦେଖିବାକୁ ମିଳୁଛି କେତେକ ଜାଗାରେ ଜାତୀୟ ପତାକାକୁ ଅସମ୍ମାନ କରାଯାଉଛି। ଏହା କେତେଦୂର ଠିକ୍, ସାଧାରଣରେ ପ୍ରଶ୍ନ ଉଠିଛି। ଏହିପରି ଭାବରେ ଭାରତୀୟ ହୋଇ ଯଦି ଦେଶର ଜାତୀୟ ପତାକାର ଆନ୍, ଶାନ୍ ଓ ମାନକୁ ତଳେ ପକାଇ ତାର ଅପମାନ କରିବା, ତାହେଲେ ଏହା ନିଶ୍ଚିତ ଭାବରେ ଦେଶଦ୍ରୋହୀର କାର୍ଯ୍ୟ ଅଟେ। ଶିକ୍ଷିତ ହୋଇ ଏହିଭଳି କାର୍ଯ୍ୟ କରିବା କେତେଦୂର ଠିକ୍, ଏହି ଘଟଣାର ପ୍ରସାରଣ ପରେ ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଏହା ଦେଖିବାକୁ ବାକି ରହିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମଜୟନ୍ତୀ ଅବସରରେ ବାସୁଦେବପୁର ଯୁବ କଂଗ୍ରେସ ତରଫରୁ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଯାଇଛି। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପିସିସି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସଙ୍କ ସହ ଯୁବ କଂଗ୍ରେସ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରା, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରାକେଶ ମହାନ୍ତି, ବାସୁଦେବପୁର ବ୍ଲକ ଯୁବ ସଭାପତି ସିଦ୍ଧାନ୍ତ ଦାସ, ନଗର ସଭାପତି ସୁଶାନ୍ତ ମହାକୁଡ଼, ଛାତ୍ର ସଭାପତି ମନୋରଞ୍ଜନ ପାଢ଼ୀ, ଅକ୍ଷୟ ବାରିକ, ସୁଦର୍ଶନ ମହାକୁଡ଼, କାର୍ତ୍ତିକ ଖିଲାର, ସନ୍ତୋଷ ପାତ୍ର ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ସହରରେ ସରସ୍ୱତୀ ଶିଶୁ ମନ୍ଦିର, ଶିଶୁ ବିହାରଙ୍କ ସମେତ ବେତଡ଼ାର ପ୍ରଶାନ୍ତି ଶିଶୁ ବିହାର ବିଦ୍ୟାଳୟମାନଙ୍କରେ ବଡ଼ ଧୁମଧାମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ପିଲାମାନେ ଶ୍ରୀକୃଷ୍ଣ ବେଶରେ ସୁସଜ୍ଜିତ ରଥରେ ବସି ସହର ପରିକ୍ରମା କରିଥିଲେ। ପିଲାମାନଙ୍କର ଏ କଳାକୃତି ବେଶର ଭବ୍ୟ ଶୋଭାଯାତ୍ରାକୁ ଦେଖିବା ପାଇଁ ଶହ ଶହ ଲୋକ ରୁଣ୍ଡ ହୋଇ ଉପଭୋଗ କରୁଥିବାର ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଗୁରୁଜୀ, ଗୁରୁମା, ଅଭିଭାବକମାନଙ୍କ ସହଯୋଗରେ ପରିଚାଳିତ ହୋଇଥିଲା। ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଭଦ୍ରକ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ହୋଟେଲ ହ୍ୟାଲୋଠାରେ ଏକ ପ୍ରସ୍ତୁତି ବୈଠକ ଭଦ୍ରକ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ମୁକୁନ୍ଦଦେବ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରିନ୍ସ ରାକେଶ ନାୟକ, ରାଜ୍ୟ ଛାତ୍ର ବିଜେଡି ସାଧାରଣ ସମ୍ପାଦକ ତଥାଗତ ସାମଲ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ବିକାଶ ଶ୍ରେଷ୍ଠା, ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ଚିନ୍ମୟ ସାହୁ, ଭାସ୍କର ମହାଳିକ, ଜିଲ୍ଲା ଛାତ୍ର ସଭାପତି ଦୀପ୍ତିସୂର୍ଯ୍ୟ ବିଶ୍ୱାଳ, ଧାମନଗର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ସୁଧାନା ନାୟକଙ୍କ ସମେତ ଭଦ୍ରକ ଜିଲ୍ଲା ଯୁବ ଓ ଛାତ୍ର ବିଜେଡି କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।